ନମସ୍କାର, MK କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ଆମର ଯେଉଁ ନ୍ୟୁ ପ୍ୟାଟର୍ନ କ୍ୱେଶ୍ଚନ୍ ଯେଉଁ ପ୍ୟାଟର୍ନ ଯେଉଁ ଆସିଛି ନ୍ୟୁ ପ୍ୟାଟର୍ନ, ତାହାର ଯେଉଁ ଲେଟର୍ଟି କେମିତି ଆମେ ପାଇପାରିବା ତାହା ଉପରେ ଆଜି ଭିଡ଼ିଓଟି। ସେ ଲେଟର୍ଟି ଜେନ୍ୟୁଇନ୍ କି ନାହିଁ ସେଇଟା ବି ଆମେ ଜାଣିବା ଦରକାର। ଲେଟର୍ଟି ନିଶ୍ଚିତ ଭାବରେ ଜେନ୍ୟୁଇନ୍, କାହିଁକି ନା ସେ ଆମର ସାମ୍ସର ୱେବସାଇଟ୍ରେ ସେ ଉପଲବ୍ଧ ଅଛି, ସାମ୍ସର ୱେବସାଇଟ୍ରେ ସେ ଅଛି। ଯେହେତୁ ସାମ୍ସ କହିଲେ କ'ଣ? ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯିଏକି ପିଲାମାନଙ୍କର ଆଡ଼ମିସନ୍ଠାରୁ ଆରମ୍ଭ କରି ଫର୍ମ ଫିଲ୍ଅପ୍ ଇତ୍ୟାଦି କାମକୁ ସେ ଏକାଡେମିକ୍ କାମ ଯାହା ଅଛି ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କର, +2 +3 ଷ୍ଟୁଡେଣ୍ଟମାନଙ୍କର ଟୋଟାଲ୍ ଦାୟିତ୍ୱକୁ ସେ ନିର୍ଭର ତୁଲେଇଥାଏ। ଏବଂ ତାହାର ସାଇଟ୍ରେ ମେନସନ୍ କରିଦିଆଯାଇଛି ଆମର ଯେଉଁ ନ୍ୟୁ କ୍ୱେଶ୍ଚନ୍ ପ୍ୟାଟର୍ନର PDF ସେଠି ଆଭେଲେବୁଲ୍ ଅଛି। ଯଦି ଆମକୁ ସେ PDF ଦରକାର, ଆମେ ସାମ୍ସର ସାଇଟ୍କୁ ଯାଇ ନେଇପାରିବା। ପିଲାମାନେ, ସ୍କ୍ରିନ୍କୁ ତୁମେମାନେ ଲକ୍ଷ୍ୟ କର। ପ୍ରଥମେ ଆମେ ଗୁଗଲକୁ ସର୍ଚ୍ଚ କରିବା। ଗୁଗଲକୁ ସର୍ଚ୍ଚ କଲା ପରେ ସେଠି ଆମେ ଟାଇପ୍ କରିବା ସାମ୍ସ, SAMS, SAMS କଲା ପରେ ସର୍ଚ୍ଚ କରିବା। ତାପରେ ଯେଉଁ ଲେଖା ହେଇଛି ତଳେ ଦେଖ, student academic management system. Student academic management ସିଷ୍ଟମ୍ରେ ଆମେ ସେଠି କ୍ଲିକ୍ କରିବା। କ୍ଲିକ୍ କଲେ ସେ ବ୍ରାଉଜ୍ ହେଉଛି। ତାପରେ ସେ ପେଜ୍ ଆମର ଖୋଲି ଆସିଲାଣି, ଆମେ ଦେଖିପାରୁଥିବା ସ୍କ୍ରିନ୍କୁ। ଏଇଠି ତଳେ ଯେଉଁ ଲେଖା ହେଇଛି, ଆମେ +2 ଯେଉଁ ସେକ୍ସନ୍ ଅଛି ଆମେ ତାକୁ ସର୍ଚ୍ଚ କରିବା। +2 ସେକ୍ସନ୍, ଏଇଠି +2 section, higher secondary school +2 ଲେଖା ହେଇଛି, ସେଠି ଆମେ କ୍ଲିକ୍ କରିବା। ରାଇଟ୍ ସାଇଡ଼୍ରେ ଯେଉଁ ଥିଲା ହାୟର ସେକେଣ୍ଡାରୀ ସ୍କୁଲ +2ରେ ଆମେ କ୍ଲିକ୍ କଲେ, ସେଠି କ୍ଲିକ୍ କଲେ ଆମର welcome to school and mass education ଆସୁଛି ଏବଂ ତାର ତଳେ ଦେଖିବା ଆମେ ନୋଟିସ୍ ଆସୁଛି। ଏଇ ନୋଟିସ୍ରେ ହିଁ ଆମେ ପାଇପାରିବା ସେହି PDFଟିକୁ। ନୋଟିସ୍ର ସବା ପ୍ରଥମରେ ଅଛି, ଆମେ ଦେଖିବା ବା ଆମେ ଭ୍ୟୁ ମୋର୍ କରିଦେଲେ ବି ମଧ୍ୟ ଭଲ ଭାବରେ ଦେଖିପାରିବା, ଜାଣିପାରିବା। ଆମେ ଭ୍ୟୁ ମୋର୍ କରିଦେବା। ଭ୍ୟୁ ମୋର୍ କଲେ ଓକେ। ତାପରେ ଦେଖନ୍ତୁ ଏଇଠି serial number, letter, date, letter number, subject ଆସୁଛି। ଦେଖନ୍ତୁ ସିରିଏଲ୍ ନମ୍ବର 2ରେ ଦେଖନ୍ତୁ, ସିରିଏଲ୍ ନମ୍ବର 2 4 ମାର୍ଚ୍ଚ 2021, ଲେଟର୍ ନମ୍ବର 1291ରେ ଗୋଟେ notification for question pattern of annual HS examination, higher secondary examination 2021 ପାଇଁ ଦିଆଯାଇଛି। ଏଇଠି ଆମେ କ୍ଲିକ୍ କରିବା। ଦେଖ, ଯଦି କ୍ଲିକ୍ କରେ ଆମେ ସେଇଠୁ PDFଟିକୁ ପାଇପାରିବା। କ୍ଲିକ୍ କଲେ ବର୍ତ୍ତମାନ ଡାଉନଲୋଡ଼୍ ପାଇଁ ଅପସନ୍ ଆସିବ, ଆମେ ଡାଉନଲୋଡ଼୍ରେ ୟେସ୍ କରିଦେଲେ ବର୍ତ୍ତମାନ ଦେଖିବା ସେ ଡାଉନଲୋଡ଼୍ ହେଉଛି। ଟିକେ ସମୟ ଲାଗିବ, ଇଣ୍ଟରନେଟ୍ର କଥା, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଦେଖନ୍ତୁ ଆମର ଡାଉନଲୋଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଖୋଲିବା। ଏଇଠି ଆସିଯାଉଛି ବର୍ତ୍ତମାନ ଆମର Council of Higher Secondary Education Odisha. ଏଇଠି ଆସିଗଲା ଆମର। ଦେଖିଲେ CHSEର ସାଇଟ୍ ଆସିଲା, ନୋଟିଫିକେସନ୍ ଦେଖିଦେଲେ। ଭୁବନେଶ୍ୱର, ଡେଟ୍ କେବେ ନା 4 ମାର୍ଚ୍ଚ 2021। ଲେଟର୍ ନମ୍ବର ଏଠି ଅଛି। ଲେଟର୍ରେ ମେନସନ୍ କରିଦିଆଯାଇଛି detail question pattern of annual HSC examination 2021 annexed herewith। ତା ତଳରେ ଦିଆଯାଇଛି। ଆମେ ତାକୁ ପେଜ୍କୁ ଯଦି ଯିବା ତାହେଲେ ଆମେ ସେ କ୍ୱେଶ୍ଚନ୍ ପ୍ୟାଟର୍ନ ଡିଟେଲକୁ ଦେଖିପାରିବା ଯେଉଁ ବାହାରିଛି। ଏ ହେଉଛି ତା'ର ନୋଟିସ୍। ଏ ନୋଟିସ୍କୁ ଆମେ ଡାଉନଲୋଡ଼୍ କଲା ପରେ ସେଠୁ ଭଲ ଭାବରେ ଦେଖିପାରିବା ଏବଂ ଆମେ ଜାଣିପାରିବା ଯେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଅଛି। ଏବଂ ଆପଣମାନଙ୍କର ସାହାଯ୍ୟ ପାଇଁ, ଆପଣଙ୍କର ହେଲ୍ପ ପାଇଁ ମୁଁ ମଧ୍ୟ ଭିଡ଼ିଓ ଆଭେଲେବୁଲ୍ କରିଦେବି। ଧନ୍ୟବାଦ।